ହେଲା ଗଲା କମ ସେ କମ ଆମେ ଫୋନଟେ କଲା।
ହଁ।
ଦେଖୁଛୁ ମୋର ଦି ପାର ମସିହା କେନ୍ତା ଅବସ୍ଥା আমি ହେଇଛି।
ହଁ, ସେ ନାଇଁ ଜାନି ଏ କଥା।
ଫୋନ ତ ଲଗା ନାଇଁ ଲାଗବାର କହିଲା।
ପକେଇଲା ତ।
କେ ଜାନ କାଇଁ ସିମ୍ ପକେଇଛି।
ତାଙ୍କର ଦେହ ପା କାଁ ହେଇଥିଲା ଗୋ?
ଏ ବା କେଡ଼େ ତରସରେ ବଞ୍ଚି ଯେତି ନାଇଁ ଜାନି କିଛି।
ନାଇଁ ଜାନି ଗୋ।
ବସି ନା ପାରୁଥିଲା, ଉଠି ନା ପାରୁଥିଲା, ଖାଇ ବି ନା ପାରୁଥିଲା।
ଇମା କାଁ ହେଇଥିଲା ଯେ?
ପୁରା ତରସ କିଛି ଗଳକଣ୍ଠ।
ମାଗୋ, ସତେ କାଁ?
ହଁ।
ଯେ ଦେଖ ତ ଆମର ଦି ପାର ମସିହା କାଁ ଆସିଲ ବି କେତେ ଦୁଃଖ ହଉଛି।
କେବି ନାଇଁ ନା ଗୋ।
ବୋଲେ ତୋର ଫୋନ ଲଗାଲେ ବି ଲାଗବାର ନାଇଁ।
ହଗୋ, କାଁ ହେଇଥିଲା କହ ତ?
କହିବି।
ହଁ।
ଆଗ ଲାଗିଲେ କାମ କବାଟ ବୁଲି ଗଲି, ଜାଲର ବୁଲି ଗଲି ଜାଲ।
ଧଇଲେ ଯାଇକି ତ ହଉଛି।
ହେନ୍ତା କାଁ?
ହିଲୋ, କେନ୍ତା ହେଇଛେ? ଇ ଲାଗିଲା କାମ କବାଟ ବୁଲି ଗଲି, ଜାଲର ବୁଲି ଗଲି ଜାଲ। ଇ କାଟ ପୁରାଇଲେ ମତେ ବଡ଼ ନାନୀ, ତୋର ବଡ଼ ନାନୀ ତୋର। ହିଲୋ, ବଡ଼ ଘର ବୋଲି ବି ଆଲେ କାଁ କରିବୁ? କିଛି ବ୍ୟବହାର ନାହିଁ।
ନା ଭାଲୁ।
ବୁଝିଲୁ?
ହଁ।
ମାଣିକୁ ଝିଅ କିନେ ସେମାନେ କାହିଁ ମାନତେ?
ନା ନା ନା।
ଏଟା ସବୁ ଏକାନିଆ ଅଛନ।
ଏକାନା ଥିଲେ ବି କିଛି ନାଇଁ କହିପାର। ଆର କାଟ ପୁରାଇଲେ ମତେ ବଡ଼ ନାନୀ, ତୋର ବଡ଼ ନାନୀ ତୋର। ଇ ହେଲି ହର ବଡ଼ ଜାଲ କନୁ ଜର, ତୋର କନୁ ଜର ଜର। ଇ ଧରଣିଆ ପାଣି ବି କଲା ବାଲି, ଜର କଲା ବାଲି ଜର। ଜଙ୍ଗଲେ ପାଣି ପିଇଲେ ହାତୀ ଜର ହେଲା।
ମନା କରିଦେଲେ ଆଗରୁ ମସଲା ମସଲି ବେଶୀ, ମସଲା ମସଲି ବେଶୀ।
ଆଗ ଧରଣିଆ ପାଣି ବି କଲା ବାଲି, ଜର କଲା ବାଲି ଜର। ଇ ଆସି ନ ପାରିଲି ତେଣୁ ସୁନ୍ଦରୀ, ଦୁଷ ନାହିଁ ମନରେ ସ୍ୱର୍ଗରେ ତାରା। ପଚାରିଲା କଇ କୁଜା ଗୁଡ଼ାରେ ଆସିଲା ଗଛ। ପତନ ହେଲା ଡର ନରା ମୁଣ୍ଡ ହେଲି ସାରା। ତାଉ ପବନ ଗୁଡ଼ା ନରାରେ ତାତିଲା ବାଲି। ନଦୀରେ ନାଇଁ ପାରୁ ଚାଲି ରେ ବସୁ ସାରି।
ନା ଗୋ ଭାଇ, ଯା ଗୋଟେ କଥା ଗୋ, ତାକେ ଯଦି ଜର ହେଲା ମତେ କହିହେଲେ ପକେଇ ଦିଆ ପିଲା।
ଫୋନ ନାଇଁ ଲାଗଲା ତ।
ହେନ୍ତା କା?
ସିମ୍ ପକେଇଛୁ ଯେ।
ମୁଇଁ ଭରା ଗୋ।
ଭରା ବାଲା।
ହଁ।
ହାତୀରେ ନାଇଁ ଲାଗଲା।
ପିଲା ଗୋ, ଇ କହି ପଠେଇଥିଲା ମୁଇଁ ଯାଇଥାନ୍ତି ଦେଖି ଗୋ, ଯାଇଥାନ୍ତି ଦେଖି।
ଦେଖି ଯାଇଥିଲେ କାଁ କରିଥିତୁ?
କାଁ ହେଇତା ଯେ?
ହଁ।
କାଁ କରିଥିବ?
ତିରପଲା ହେଇଥିତୁ, ଆଉ କାଁ କରି ପାରଥିତୁ?
ଯାଇଥାନ୍ତି ଆଇଥାନ୍ତି କା?
ଯାଇଥିତୁ ଆଇଥିତୁ ଖାଲି।
ହେନ୍ତା କା? ଇ କହି ପଠେଇଥିଲା ମୁଇଁ ଯାଇଥାନ୍ତି ଦେଖି ଗୋ, ଯାଇଥାନ୍ତି ଦେଖି। ସତ କଥା ବେଲାଇ ମୁଁ ଅଛେ ସୁଖୀ ଗୋ, ମୁଁ ଅଛେ ସୁଖୀ।
ଜାଣିଛ? ହଁ ଗୋ।
ନାଇଁ ଔଷଧ।
ହେନ୍ତା କା ଥାଉ ନାଇଁ କା?
ହବ ମିଲୁ ସେ ବଇଲା ମୋର ବୁଆ ମାକେ କହି ପଠେଇଲେ ଆମ ଘରକେ ଯିବି ବୋଲିକି। ହବ ଇଏ ଯେ କଥାବାର୍ତ୍ତା କହୁଛେ ଭାଇନା ମିଲୁ ଢୋଲକୁଆ ଫିର ଫିରି ମରିବୁ, ନାହେଲେ ତ ଦୁବ ଗଛ ଉଚି ହେଇ ମରି ଯାବୁ।
ନା। ଯେ ମା ବାପାକେ କହିଲେ ଯାଇକି ନାଇଁ ସିଏ।
ସେ କାଁ ବୋଲେ ତ ନାଇଁ ଶୁନି ଲୁକୁଇଟା ବୋଲେ କେନ୍ତା ସେ ନିନ୍ଦା ଆରାମଟେ ପଡବା।
ନିଶ୍ଚିତ। ଶାଶ ଶ୍ୱଶୁର ଏତେ କିଛି ନା।
କିଛି କିଛି ନାଇଁ କହୁଥିଲେ ଗୋ। ଦେଖ ତ କଥା,
କାରବାର କରୁନୁ।
ମନଟା ମୋର କେନ୍ତା ଦୁଃଖ ଲାଗୁଛି। ଆଗ ଏଇ କଥା ଶୁଣିଲେ ଲୋକେ କି ବୋଲିବେ, ମତେ କି ବୋଲିବେ ମତେ। ଏଇ କଥା ଶୁଣିଲେ ଲୋକେ କି ବୋଲିବେ, ମତେ କି ବୋଲିବେ ମତେ। ଏଇ କଥା ଶୁଣିଲେ ଶାଶୁ ଗାଳି ଦେବେ, କେତେ ଗାଳି ଦେବେ କେତେ। ଇଟା କଥାବାର୍ତ୍ତା କହୁଛୁ, ଏଇଟା ଯଦି ମା ଘରେ ଶୁଣିଲେ କାଁ ବୋଲବେ?
କାଁ ବୋଲବେ ଗୋ?
ଆଗରି କଥା ଶୁଣିଲେ ଶାଶୁ ଗାଳି ଦେଲେ, କେତେ ଗାଳି ଦେଲେ କେତେ। ଇଏ ବି ହଟ ହଟାନି ନା ଜାଣିଲେ ଜଗତେ ଗୋ ଜାଣିଲେ ଜଗତେ। ଇ ପାଦ ପଡୁ ନାହିଁ ଗୁରି ଲାଜ ମାରେ, କେତେ ଗୋ ଲାଜ ମାରେ କେତେ। ମିନୁ ଦେଖ ଭାଇ, ମତେ ଯେନ୍ତା ଲାଗୁଛେ କିଛି ଭଲ ନାଇଁ ଲାଗବା କେ?
ହଁ। ନା ଗୋ।
ଏ ପାଦ ପଡୁ ନାହିଁ ଗୁରି ଲାଜ ମାରେ, କେତେ ଲାଜ ମାରେ କେତେ। ଇ ତୋର ମୋର ଭାବ ଦେବେ ପିରତି, ଆସିବି ଚଇତରେ ଚନ୍ଦ୍ରମା ମୁଖୀ। ଖବର ପଠାବି ଲେଖିରେ କଣ୍ଠକୁ କଣ୍ଠ। ଅଟାରି ଭାରତ ବି ପାଟରେ ହାଟକୁ ଘାଟ। ପତିର ଚାହୁଁଥିବୁ ହାଟରେ ଗାଧୁଆ ଘାଟ।
ଦେଖ ତ, ଇ ବ୍ୟାଟେରୀ ସଇଲା ନ ଆର୍ ନାଇଁ ନ ଯାଉ ଯିମା ନ ଏଥରକ।
ତୋର ସୁନା ରୂପା ଯାହା ବି ବୋଲୁ ସବୁ ଦେଇଦେବି।
କାଁ କରିବି?
ସବୁ କୁଡ଼କୁଡ଼ିଆ ଆଉଛେ।
ଯିମା ଗୋ। ପିଲା କାଁ ବୋଲଛନ୍ ମୋର ଫେରି ଗୋ?
ସବୁ ଦେବା ପରେ।
ଆଜି ଏତେ ଜହ ଖାଇଦେଲେ କାଁ ବୋଲଛେ, ହେଥିର୍ ଲାଗି।
ଦୁଇ ଜଣ ଉପରେ ଉଡ଼ି ଯାସନ୍।
ହଁ ଗୋ, ଏକା ସାରି ପିଲା ଗୋ, ବିହାରେ ତ ନାଇଁ ହେଇ ନା ଗୋ, ମୋର ନାଇଁ ତ ସୁନା ନାଇଁ କି ରୂପା ନାଇଁ କି କିଛି ନାଇଁ ଗୋ।
ହଁ।
ହଁ ଗୋ।
ବି ବୋଇଲେ ତାମିଲନାଡୁ ଯାଇଥିଲେ, ଧରିକିରି ଆଇଲେ।
ସତେ କା? ହେନ୍ତା କା ଗୋ? ମୁଇଁ କହୁଛେ ଦେବା କା ଦେଖ କଥା।